ଗେଲିଘର ସ୍କୁଲ ପାଖରୁ ସାଇ ମନ୍ଦିର ଥିଲା ବହୁତ ପାଖରେ। ଯେହେତୁ ଆମେ ଗେଲିଘର ସ୍କୁଲ ଯାଇଥିଲୁ, ରିନୁ କହିଲେ, ଚାଲ ଟିକେ ବୁଲି ଆସିବା ସାଇ ମନ୍ଦିର, ମୁଁ ତ ଦେଖିନଥିଲି। ଆମେ ସେଇଠୁ ଗଲୁ ସାଇ ମନ୍ଦିର। ଏଠି ଦେଖନ୍ତୁ, ଅଖଣ୍ଡ ଜଳୁଥିଲା ସବୁବେଳେ ପାଇଁ। ଆଉ ତାପରେ ଆମେ ବିଭୂତି ଲଗେଇଲୁ। ତାପରେ ଆମେ ଯାଇଥିଲୁ ଧ୍ୟାନ ମଣ୍ଡପକୁ। ଏଠି ବହୁତ ଦିବ୍ୟାତ୍ମାନଙ୍କର ଫଟୋ ଦେଖିବାକୁ ମିଳିଲା ଆଉ ବହୁତ ସୁନ୍ଦର ପାଲିଙ୍ଗଟେ ସଜା ହେଇଥିଲା ଆଉ ଏଠି ଠାକୁର ବସନ୍ତି। ତାପରେ ସୁନ୍ଦର ସୁନ୍ଦର ଜାଗାରେ ଆମେ ଯାଇକି ଫଟୋ ଉଠେଇଲୁ। ଏତେ ସୁନ୍ଦର ଜାଗା ଯେ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ତାପରେ ଦେଖନ୍ତୁ, ଆମେ ଗଲୁ ନବଗ୍ରହ ଦେଖିଲୁ ଆଉ ମାନସିକ କରିକି ଏଠି ଡୋର ବି ବନ୍ଧାଯାଏ। ତାପରେ ଆମେ ଗଲୁ ସାଇବାବାଙ୍କର ଭୋଜନ ସ୍ଥଳୀ ପାଖକୁ। ଏଠି ସମସ୍ତେ ଭୋଜନ କରୁଥିଲେ ଆଉ ଏଠି ଯେଉଁମାନେ ଆଶ୍ରିତ ହୋଇକି ରହିଛନ୍ତି, ସେମାନେ ଆଚାର ପ୍ରସ୍ତୁତ କରିକି ଶୁଖେଇଥିଲେ, ତାକୁ ବି ଦେଖିଲୁ। ତାପରେ ଆମେ ବୁଲିକି ଦେଖିଲୁ ଭିନ୍ନ ଭିନ୍ନ ମନ୍ଦିର ଆଉ ପୁରା ପାର୍କ ଭଳିଆ ସଜା ହେଇଥିଲା ଫୁଲ ଗଛରେ। ଆମେ ବୁଲିକି ଏନ୍ଜୟ କଲୁ। ଆମେ 2ଟା ଖଣ୍ଡ ବେଳେ ଯାଇଥିଲୁ, ତେଣୁ ଠାକୁରଙ୍କ ମନ୍ଦିର ବନ୍ଦ ଥିଲା। ଆମେ କ୍ୟାମେରା ସେଟିଂ ଦ୍ୱାରା ଆମେ ଠାକୁରଙ୍କୁ ଦେଖିପାରିଲୁ। ଆପଣମାନେ ଯଦି କପିଳାସ ଆସୁଛନ୍ତି, ଥରଟେ ବୁଲି ଦେଇ ଯାଆନ୍ତୁ, ମାତ୍ର 4 କିଲୋମିଟର।